ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବିରଜା, ଜୟ ମା ସମଲେଇ। ଆସନ୍ତୁ ଜାଣିବା, ମାନେ ଆଜି 17 ଏପ୍ରିଲ 2026 ଶୁକ୍ରବାର, ମେଷ ରାଶି। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କୁ କିଛି ନୂଆ ଦାୟିତ୍ୱ ଆପଣଙ୍କ ପାଇଁ ମିଳିବ, ଯାହାକି ଆପଣଙ୍କର ଧୀରେ ଧୀରେ ଆପଣଙ୍କର ଉନ୍ନତି ହେବାର ସମ୍ଭାବନା ଦେଖାଦେଉଛି। ଆଉ ଅର୍ଥ ଲେନଦେନରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, ନଚେତ ଆପଣଙ୍କ ପାଇଁ ଗୋଟେ ଛୋଟ ଭୁଲ ପାଇଁ ଯେକୌଣସି ଗୋଟେ ବଡ଼ କ୍ଷତି ଆପଣଙ୍କର ହେଇଯାଇପାରେ। ଆଉ ଆଜି ପରିବାରରେ ଆପଣ ଯଦି ମିଠା କଥା କହିବେ, ତାହେଲେ ମନେ ରଖନ୍ତୁ, ପୁରୁଣା ଯେତିକି ବିବାଦ ଚାଲିଥିବ କିମ୍ବା କୌଣସି ପ୍ରକାର ମନମାଳିନ୍ୟ ଥିବ, ତାହା ଦୂର ହବ। ଆଉ ବ୍ୟବସାୟରେ ଆପଣଙ୍କର ଆଜି ପୁରୁଣା ଗ୍ରାହକ ଯେଉଁମାନେ ମାନେ ଆପଣଙ୍କ କଟି ଯାଇଥିବେ, ପୁରୁଣା ଗ୍ରାହକ ପୁଣି ଫେରିବେ ଆଉ ଆପଣଙ୍କର ପୁଣି ଥରେ ନୂଆ ଆୟର ବୃଦ୍ଧି ହବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଅଳସ୍ୟତା ବଢିପାରେ। ଆପଣଙ୍କୁ ଟିକେ ପାଣି ଅଧିକ ପିଇବା ଦରକାର, ଯାହାକି ଆପଣଙ୍କ ପାଇଁ ଉପକାରୀ ହବ। ଆଉ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ବାସ୍, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରିବାନି, ଚାଲନ୍ତୁ ଆଗକୁ ବଢିବା। ଆଜି ଆପଣଙ୍କର ବନ୍ଧୁମାନଙ୍କ ସହ ଆପଣଙ୍କର ଯଦି କିଛି ଯୋଜନା କରୁଛନ୍ତି, ତାହେଲେ ମନେ ରଖନ୍ତୁ, ସେ ଯୋଜନା ଆପଣଙ୍କର ପାଇଁ ଗୋଟେ କିଛି ବୁଲିବା ଯୋଜନା ହେଇପାରେ, ଯାହାକି ଆପଣଙ୍କ ପାଇଁ ସଫଳ ହବ। ଆଉ ଆଜି ଆପଣଙ୍କର ଲଭ୍ ଲାଇଫ ମାନେ ପ୍ରେମ ଜୀବନରେ ଆଜି ଆପଣ ଯଦି ଖୋଲାମେଲା କଥାବାର୍ତ୍ତା କରିବେ, ଆଲୋଚନା କରିବେ, ତାହେଲେ ସମ୍ପର୍କ ଆଜି ଆପଣଙ୍କର ଅଧିକ ମଜବୁତ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ପାଇଁ ହେଉଛି ଲାଲ ଆଉ ସୁନେଲି ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ରହିଲି, ଜୟ ଜଗନ୍ନାଥ।